11:30 ବଜେ ଇହାଦେ ଟିକେ ଆଗରୁ ମୋତେ ଫୋନ୍ ଆସିଲା ଯେ ସେଟା ମୋତେ ଫୋନ୍ କରିଥିଲେ ଡକ୍ଟର ରବିନାରାୟଣ ସାହୁ। ଆଉ ଏକାମ୍ର ଛକ ଆଉ ବିଜେପୁର ମଝିରେ ଗୋଟେ ଜାଗାରେ ଦୁଇ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେମାନେ ବହୁତ ସିଭିଅର୍ ଆକ୍ସିଡେଣ୍ଟ ହେଇଛି, ଆଉ ବାଇ ମାନେ ପିକଅପ୍ ପିଟିକରି ପଲେଇଛେ ବୋଇଲେ। ସାଙ୍ଗେ ସାଙ୍ଗେ ମୁଇଁ ଆମ୍ବୁଲାନ୍ସକେ ଫୋନ୍ କଲି। ଆଜ୍ଞା ଆକ୍ଚୁଆଲି ଜାଣି ନାଇଁ ପାରୁଥାଇ, ମୁଇଁ ଫୋନ୍ କରିଛେ ବୋଲୁଥିଲେ, କିନ୍ତୁ ଲାଇନ୍ରେ ଥିଲେ ଯାଇକରି ହେସି କି। ମୁଇଁ ସାଙ୍ଗେ ସାଙ୍ଗେ ଫୋନ୍ କଲି, କିନ୍ତୁ ସେମାନେ ବିଲକୁଲ ନାଇଁ ପହଞ୍ଚିଲେ। 45 ମିନିଟ୍ ତକ୍ ବିଲକୁଲ ନାଇଁ ପହଞ୍ଚିଲେ ଆମ୍ବୁଲାନ୍ସ। ତ ସେନ ଜଣଙ୍କର ଡେଥ୍ ହେଇଗଲା। ତାପରେ ପୋଲିସ ଆସିଲା, ପୋଲିସ ଆଣିକରି ଖେଦାପାଲି ପହଞ୍ଚିଲା, ଆଉ ମୁଇଁ ବି ସାଙ୍ଗେ ପହଞ୍ଚିଲି। ସାଙ୍ଗେ ସାଙ୍ଗେ ତା ଟ୍ରିଟମେଣ୍ଟ କରାହେଇଛି, ଜଣକେ ରେଫର୍ କରାହେଇଛି, ଆଉ ଜଣଙ୍କର ଡେଥ୍ ହେଇଗଲା। ଆଉ ସେ ହଉଛେ ବିନୟ ଗୁରୁ, ଯାହା ଡେଥ୍ ହେଇଗଲା ବିନୟ ଗୁରୁ। ଆଉ କମ୍ ସେ କମ୍ 25ରୁ 30 ଭିତରେ ହେବା ସେ ଦୁଇ ଜଣଙ୍କୁ। ଆଉ ସେମାନେ ହେଉଛନ୍ ବିଜେପୁରର କନପୁରୀ ଗାଁର। ଆଉ ଯେ କିଶୋର ଭୁଏ ଅଛେ, ସେ ଏବେ ଜୀବିତ ଅଛେ, ଆଉ ତାହାକେ ବୁର୍ଲା ରେଫର୍ କରାହେଇଛେ। ଆଉ ଆମ୍ବୁଲାନ୍ସ ମାନେ ବହୁତ ହେଲୁଆ ହଉଛନ୍। ମୁଇଁ ଯେନ୍ଟା ଇଏ କଲି, ମୋତେ ବହୁତ ଖରାପ ଲାଗଲା ଯେତେବେଲେ ମୁଇଁ ତାଙ୍କୁ ଫୋନ୍ କଲି, ଆମେ ଯାଉଛୁ, ଆମେ ଯାଉଛୁ, କିନ୍ତୁ ଆମେ ସ୍ପଟ୍ ନାଇଁ ପାଇବାର୍ ବଲୁନ୍। କିନ୍ତୁ ହେନ୍ତି 45 ମିନିଟ୍ ଗଡ଼ିଗଲା, ଜଣଙ୍କର ଡେଥ୍ ବି ହେଇଗଲା। ମୁଇଁ ତାଙ୍କୁ କହୁଛେଁ ଡେଥ୍ ହେଇଯିବା, ଆଉ ଟିକେ ଜଲ୍ଦି ପହଞ୍ଚୁନ୍ ବୋଲିକରି, କିନ୍ତୁ ସେମାନେ ଲେଟ୍ କରିଦେଲେ ଆଉ ଜଣଙ୍କର ଡେଥ୍ ହେଇଯାଇଛେ। ଇହାଦେ ତାଙ୍କର ପରିବାରକେ ଆମେ ଡକେଇଛୁଁ, ଆସୁଛନ୍, ଆଉ ପୋଲିସ ବି ଇହାଦେ ସାଙ୍ଗେ ଅଛନ୍।